ସଞ୍ଚୟ ଓ ମିତବ୍ୟୟତା ଆଣିଦିଏ ସମୃଦ୍ଧି। ଏଥିପାଇଁ ଅକ୍ଟୋବର 30 ତାରିଖକୁ ବିଶ୍ୱ ମିତବ୍ୟୟତା ଦିବସ ଭାବରେ ପାଳନ କରାଯାଏ। ଏହି ପରିପ୍ରେକ୍ଷୀରେ ରାଜ୍ୟ ସରକାରଙ୍କ ତରଫରୁ ଅକ୍ଟୋବର 31 ତାରିଖଠାରୁ ନଭେମ୍ବର 11 ତାରିଖ ପର୍ଯ୍ୟନ୍ତ ସଞ୍ଚୟ ପକ୍ଷ ପାଳନ କରାଯାଉଛି। ଜଗତସିଂହପୁର ଜିଲ୍ଲା ପ୍ରଶାସନ ଏବଂ ସ୍ୱଳ୍ପ ସଞ୍ଚୟ ବିଭାଗର ମିଳିତ ଆନୁକୂଲ୍ୟରେ ପକ୍ଷ ପାଳନ ଅବସରରେ ଶୁକ୍ରବାର ପୂର୍ବାହ୍ନରେ ସ୍ଥାନୀୟ ଶ୍ରୀକୃଷ୍ଣ ଏକାଡେମୀଠାରେ ବିଦ୍ୟାଳୟ ତଥା ମହାବିଦ୍ୟାଳୟ ସ୍ତରୀୟ ବକ୍ତୃତା ପ୍ରତିଯୋଗିତା ଆୟୋଜିତ କରାଯାଇଥିଲା। ବରିଷ୍ଠ ବିଭାଗରେ ବିଷୟବସ୍ତୁ ଆର୍ଥିକ ସାକ୍ଷରତା ଓ ସାଇବର ଠକେଇ ପ୍ରତି ସତର୍କତା ରହିଥିଲା ବେଳେ କନିଷ୍ଠ ବିଭାଗରେ ଆର୍ଥିକ ସାକ୍ଷରତା ଓ ସ୍ୱଳ୍ପ ସଞ୍ଚୟ ରହିଥିଲା। ଛାତ୍ରଛାତ୍ରୀମାନେ ଅତି ସୁନ୍ଦର ଭାବରେ ମିତବ୍ୟୟତା ଓ ସ୍ୱଳ୍ପ ସଞ୍ଚୟ ସମ୍ବନ୍ଧରେ ନିଜର ଚିନ୍ତାକୁ ପରିପ୍ରକାଶ କରିଥିଲେ। ଏହି ପରିପ୍ରେକ୍ଷୀରେ ମୁଖ୍ୟ ଅତିଥି ଭାବେ ଜିଲ୍ଲା ସୂଚନା ଓ ଲୋକସମ୍ପର୍କ ଅଧିକାରୀ କାମିନୀ ରଞ୍ଜନ ପଟ୍ଟନାୟକ ଉପସ୍ଥିତ ସମସ୍ତଙ୍କୁ ସଞ୍ଚୟର ଉପକାରିତା ବୁଝାଇବା ସହ ସାଇବର ଠକେଇ ବିଷୟରେ ସଚେତନ କରାଇଥିଲେ। ସମ୍ମାନିତ ଅତିଥି ଭାବେ ଜିଲ୍ଲା ସଂସ୍କୃତି ଅଧିକାରୀ ଦିଲ୍ଲୀପ କୁମାର ଜେନା, ଉପଖଣ୍ଡ ସୂଚନା ଓ ଲୋକସମ୍ପର୍କ ଅଧିକାରୀ ପ୍ରତିଜି ତନୟା ମହାନ୍ତି ଛାତ୍ରଛାତ୍ରୀମାନଙ୍କୁ ଆର୍ଥିକ ସାକ୍ଷରତାର ମୂଲ୍ୟ ବୁଝି ଜୀବନରେ ମିତବ୍ୟୟୀ ହେବାକୁ ଉପଦେଶ ଦେଇଥିଲେ। ଜିଲ୍ଲା ସ୍ୱଳ୍ପ ସଞ୍ଚୟ ଅଧିକାରୀ ରଞ୍ଜନ କୁମାର ଦାସ ସ୍ୱାଗତ ଭାଷଣ ଦେବା ସହ ସରକାରଙ୍କର ସ୍ୱଳ୍ପ ସଞ୍ଚୟର ବିଭିନ୍ନ ଯୋଜନା ବିଷୟରେ ବକ୍ତବ୍ୟ ରଖିଥିଲେ। ଶ୍ରୀ ଦାସ ଜିଲ୍ଲାରେ ପରିକ୍ରମା କରୁଥିବା ସ୍ୱଳ୍ପ ସଞ୍ଚୟ ରଥ ଲୋକମାନଙ୍କୁ ସଚେତନ କରିବ ଏବଂ ସ୍ୱଳ୍ପ ସଞ୍ଚୟ ଦ୍ୱାରା ସେମାନେ ସ୍ୱାବଲମ୍ବୀ ହୋଇପାରିବେ ବୋଲି କହିଥିଲେ। ଅବସରପ୍ରାପ୍ତ ଶିକ୍ଷକ ଶରତ ଚନ୍ଦ୍ର ବାରିକ, ବିଜୟ କୁମାର ରଥ, ନଗେନ୍ଦ୍ର ପଣ୍ଡା, ଉମାକାନ୍ତ ନାୟକ ତଥା ଶ୍ରୀକୃଷ୍ଣ ଏକାଡେମୀର ସହକାରୀ ଶିକ୍ଷକ ତ୍ରିଲୋଚନ ସାହୁ ଓ ରବୀନ୍ଦ୍ରନାଥ ମିଶ୍ର ବିଚାରକ ଭାବେ ଯୋଗଦେଇ ଦକ୍ଷତା ଭିତ୍ତିରେ ଯୋଗ୍ୟ ପ୍ରତିଯୋଗୀମାନଙ୍କୁ ବାଛିଥିଲେ। କୃତି ପ୍ରତିଯୋଗୀମାନଙ୍କୁ ଅତିଥିମାନେ ପ୍ରମାଣପତ୍ର ସହ ସଞ୍ଚୟର ପ୍ରତୀକ ସ୍ୱରୂପ ଗୋଟାଏ ଲେଖାଏଁ ମାଟି ଘଡ଼ି ପ୍ରଦାନ କରିଥିଲେ। ଏହାଛଡ଼ା ପ୍ରଥମ, ଦ୍ୱିତୀୟ ଏବଂ ତୃତୀୟ ସ୍ଥାନ ଅଧିକାର କରିଥିବା କୃତି ପ୍ରତିଯୋଗୀମାନଙ୍କ ବ୍ୟାଙ୍କ ଆକାଉଣ୍ଟରେ ପୁରସ୍କାର ବାବଦରେ ଯଥାକ୍ରମେ 1500, 1000 ଓ 500 ଟଙ୍କା ଜମା କରାଯିବା ପରେ ସମସ୍ତ ଅତିଥି ଏବଂ ଛାତ୍ରଛାତ୍ରୀମାନଙ୍କ ଦ୍ୱାରା ବୃକ୍ଷରୋପଣ କରାଯାଇଥିଲା। ଏହି ସଭାରେ ବିଦ୍ୟାଳୟ ଓ ମହାବିଦ୍ୟାଳୟର ଛାତ୍ରଛାତ୍ରୀ ତଥା ଶିକ୍ଷକ ଶିକ୍ଷୟିତ୍ରୀ, ଅଭିଭାବକ, ଗଣମାଧ୍ୟମର ପ୍ରତିନିଧିମାନେ ଉପସ୍ଥିତ ଥିଲେ। ଜଗତସିଂହପୁରରୁ ଅକ୍ଷୟ କୁମାର ଦାସଙ୍କ ରିପୋର୍ଟ, ହୋଲି ଟିଭି ଓଡ଼ିଆ।